Hello friends, welcome to online education. ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଚତୁର୍ଭୁଜର କ୍ୱାଡ୍ରିଲେଟରର ତା'ର ବାହୁ ସଂଖ୍ୟା ଦେଇଥିବ, ତା'ର ଅନ୍ତସ୍ଥ କୋଣ ବାହାର କରିବା, ବା ଗୋଟେ ବାହୁ ସଂଖ୍ୟା ଦେଇଥିବ ତା'ର ଅନ୍ତସ୍ଥ କୋଣ ସମଷ୍ଟି ବାହାର କରିବା, ବା ବହିସ୍ଥ କୋଣର ସମଷ୍ଟି ତ ଆମେ ଜାଣିଛନ୍ତି 360 ଡିଗ୍ରୀ ହେବ। ହେଲେ ଏ ଚତୁର୍ଭୁଜଟି ତମମାନଙ୍କର Pathani Samanta, NTS, NRTS ଏଇସବୁ ଏକ୍ଜାମ୍ ଗୁଡ଼ିକରେ ଆସିଥାଏ। ତେଣୁ ଏଇ ଚାପ୍ଟରଟି ପିଲାମାନେ ତୁମେ ଟିକେ ଭଲ ଭାବରେ ବୁଝିବ, ହେଲା। ଆଉ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଆଗାମୀ ଦିନମାନରେ ମଧ୍ୟ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଭଲ ଭାବରେ ପଢ଼ିବା ଆଜି ବା ବୁଝିବ ତୁମେମାନେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଦେଖ, ଏଇଠି ମୁଁ ଲେଖିଛି ମନେ ରଖ। ମନେ ରଖ କାହିଁ ଲେଖିଲେ? ଦେଖ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ରଟି। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ଯଦି ସମଷ୍ଟି ପଚାରେ, ତାର ଫର୍ମୁଲା ହେଉଛି 2n - 4 ଗୁଣନ 90, ହେଲା। 2n - 4 ଗୁଣନ 90। ସେଇଭଳି ଗୋଟେ ଏନ୍ ବାହୁ ବିଶିଷ୍ଟ ବହିସ୍ଥ କୋଣର ପଚାରେ, ଗୋଟେ ବହୁଭୁଜର, ଏଠି ମୁଁ ଛାଡ଼ି ଦେଇଛି, ଯଦି ବହିସ୍ଥ କୋଣର ପରିମାଣ ସମଷ୍ଟି ପଚାରେ, ବହିସ୍ଥ ହେଲା କୋଣର ଯଦି ସମଷ୍ଟି ପଚାରେ, କୋଣର ସମଷ୍ଟି, ତାହେଲେ କେତେ ଲେଖିବା? 360 ଡିଗ୍ରୀ। ବୁଝିପାରିଲେ? ଗୋଟିଏ ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି ଯଦି ପଚାରେ ତାହେଲେ 360 ଡିଗ୍ରୀ। ଏଠି ବହିସ୍ଥ କୋଣ ମୁଁ ଛାଡ଼ି ଦେଇଛି, ବହିସ୍ଥ କୋଣ। ଓକେ, ନେକ୍ସଟ ଆମେ ଦେଖିବା ଗୋଟେ ଏନ୍ ବାହୁ ବିଶିଷ୍ଟ ଗୋଟେ ସୁଷମ ବହୁଭୁଜର ଏକ ଅନ୍ତସ୍ଥ କୋଣ ପଚାରିଲା। କିଏ କ'ଣ ପଚାରିଲା? ଏକ ଅନ୍ତସ୍ଥ କୋଣ ଯଦି ପଚାରେ ତାହେଲେ ସେଇ କୋଣର ପରିମାଣ ସମଷ୍ଟି ଆମେ କେତେ ଲେଖିବା ନା 2n - 4 ଗୁଣନ 90 ଡିଗ୍ରୀ ବାଇ ଏନ୍, ହେଲା। ଗୋଟେ ଯଦି ଏକ ଅନ୍ତସ୍ଥ କୋଣ ଯଦି ପଚାରେ ତାହେଲେ 2n - 4 by n 90 degree. ସେହିପରି ଏନ୍ ବାହୁ ବିଶିଷ୍ଟ ଗୋଟେ ସୁଷମ ବହୁଭୁଜର ଏକ ବହିସ୍ଥ କୋଣ, ଏକ ବହିସ୍ଥ କୋଣ ଯଦି ପଚାରେ ତାହେଲେ ଆମେ 360 ଡିଗ୍ରୀ ବାଇ ଏନ୍, ଏନ୍ ଅର୍ଥ ବାହୁ ସଂଖ୍ୟା, ଏନ୍ ହେଲେ ବାହୁ ସଂଖ୍ୟା, ହେଲା। ଏଇ ଚାରୋଟି ସୂତ୍ର ଧରିକିରି ଆଜି ଆମେ ଗଣିତ କରିବା। ଦେଖ, ତମମାନଙ୍କୁ ଗୋଟେ ପ୍ରଶ୍ନ ମୁଁ ଦେଇଛି ଯେ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦେଲା 140 ଡିଗ୍ରୀ। କେ ଦେଇଛି? 140। କ'ଣ ପଚାରିଲା ସେ ନା ବାହୁ ସଂଖ୍ୟା ମୁଁ ପଚାରିଛି। କ'ଣ ପଚାରିଛି? ବାହୁ ସଂଖ୍ୟା, ହେଲା। ହେଲେ ଗୋଟେ ସୁଷମ ଅନ୍ତସ୍ଥ କୋଣର ପରିମାଣ ସୂତ୍ର ହେଉଛି କ'ଣ? 2n - 4 ଗୁଣନ 90 ଡିଗ୍ରୀ ବାଇ ଏନ୍। ଏଇ ସୂତ୍ରଟି ଆମେ ଲେଖିବା, ହେଲା। ଏବେ ଦେଖ, ଏଇ ସୂତ୍ର ଆମେ ଲେଖିଦେବା ଏଇ ଡାଇରେକ୍ଟ 2n - 4 ଗୁଣନ 90 ଡିଗ୍ରୀ ବାଇ ଏନ୍ ଇକ୍ୱାଲ୍ କେତେ ହେଲା? 140 ଡିଗ୍ରୀ, ହେଲା। ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। 90ଟା ଭିତରେ ଗୁଣି ଦିଅ, କେତେ ହେଲା? 180 ଏନ୍, 9 ଚଉ 36, 360 ଡିଗ୍ରୀ। ଏଇଟା ଏନ୍ଟା ଗୁଣ ହରଣ ଅଛି, ଏଇଠି ଆସିଲେ ହରିଦେଲେ 140 ଏନ୍। ଓକେ, ଏଇଟାକୁ ଆମେ ଟିକେ ବର୍ତ୍ତମାନ ସଜେଇଦେବା। ହେଲେ 180 ଏନ୍, ଏଇଟା ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍, 140 ଏନ୍ ପ୍ଲସ୍ ମାଇନସ୍ଟା ଏପଟେ ଆସିଲେ ପ୍ଲସ୍ 360 ଡିଗ୍ରୀ, ହେଲା। ନେକ୍ସଟ ଦେଖିବା ଆମେ 180ରୁ 140 ହେଲା କେତେ ହେଲା? 40 ଡିଗ୍ରୀ, ହେଲା। 40 ଏନ୍ ଇକ୍ୱାଲ୍ 360 ଡିଗ୍ରୀ ହେଇଗଲା। ଏତିକି ବୁଝିପାରିଲା ଏଥର? ହେଲେ ଆମକୁ କାହାର ମୂଲ୍ୟ ଦରକାର? ଏନ୍। ଯେତେବେଳେ ପିଲା ଆମେ ଏନ୍ ଆଣିବା କ'ଣ କରିବା ନା 360 ବାଇ କେତେ? 40। ହେଲେ 0 0 କଟିଲା, 4 1 4, 4 9 36, ହେଲା। ବୁଝିପାରିଲେ ଏଥର? ହେଲେ ବାହୁ ସଂଖ୍ୟା କେତେ ଆସିଲା? ଏନ୍ କେତେ ଆସିଲା? N equal to ଇକ୍ୱାଲ୍ 9। ନା ବୁଝିପାରିଲାନି? ହେଲା, ଯେହେତୁ ଆମର ଆସିଲା 40 ଏନ୍ ଇକ୍ୱାଲ୍ 360 ଡିଗ୍ରୀ, ତ ଏନ୍ କେତେ ଆସିବ? 360 ବାଇ 4, କେତେ ଆସିଲା? 40, 4 9 36, 9 ହେଇଗଲା। ଏଥର ନା ବାହୁ ସଂଖ୍ୟା କେତେ? ଏନ୍ 9, ବାହୁ ସଂଖ୍ୟା 9। ବହୁତ ସହଜ ପିଲେ, ଆଉ ପରୀକ୍ଷାରେ ଏଥିରେ ଗୋଟେ ଆସିଥାଏ। ତା ପର ପ୍ରଶ୍ନଟା ଆମେ ଦେଖିବା। ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି, ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ। କ'ଣ କଲା ନା ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି, ଅନ୍ତସ୍ଥ କୋଣର ପରିମାଣ ରହିଲା ତାର ସମଷ୍ଟି କାହାର ନା ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ଗୁଣ? 3 ଗୁଣ ହେଇଗଲା। ହେଲେ ଦେଖ ପିଲା, ଆମର ଅନ୍ତସ୍ଥ କୋଣର ପରିମାଣ ସୂତ୍ର କ'ଣ ନା 2n minus 4 into 90 degree, ଏଇଟା ହେଉଛି ଫର୍ମୁଲା। ହେଲେ ତାର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଗୁଣ? 3 ଗୁଣ। ବହିସ୍ଥ କୋଣ ପରିମାଣ କେତେ? 360 ଡିଗ୍ରୀ, 360 ଗୁଣ 3 ହେବ, ହେଇଗଲା। ହେଲେ ବର୍ତ୍ତମାନ ଦେଖ 2n minus 4 ହେଲା, 360 ଗୁଣ କେତେ? 3 ବାଇ ଏଇଟା 90 ଗୁଣନ ଅଛି, ଏଇଠି ଆମେ ହରିଦେଲେ ହେଲା, 0 0 କଟିଲା, ହଁ, 9 ଚଉକୁ 36, 4 3 କେତେ ହେଲା? 12। କେତେ ଆସିଲା? 4 3 12 ହେଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? 3 12। ଏବେ ଦେଖ ତ 2n equal minus 4ଟା ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ, ହେଲେ 12 ପ୍ଲସ୍ 4 କେତେ ଆସିଲା? 16। କେତେ ଆସିଲା? 16। ହେଲେ ଆମକୁ କାହାର ମୂଲ୍ୟ ଦରକାର? ବାହୁ ସଂଖ୍ୟା ପଚାରିଛି, ତ ବାହୁ ଏନ୍ ଇକ୍ୱାଲ୍ କେତେ ହେବ ନା 16 ବାଇ 2, କେତେ ଆସିଲା? 8। ଆନ୍ସର୍ ହେଲା 8। ବୁଝିପାରିଲ ଏଥର? ବହୁତ ସହଜ ନା? କାହିଁକି ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି, ଅନ୍ତସ୍ଥ କୋଣର ପରିମାଣ ସମଷ୍ଟିର ସମଷ୍ଟି ବହିସ୍ଥ କୋଣର ପରିମାଣ ସମଷ୍ଟିର 3 ଗୁଣ କଲେ, 3 ଗୁଣ କରିଦେଲେ ତ 2n minus 4 90 ଡିଗ୍ରୀଟା ଗୁଣନ ଅଛି, ଏପଟେ ହରିଦେଲେ, ତାହେଲେ 0 0 କଟିଲା, 9 4 36, 4 3 12 ହେଇଗଲା। 2n equal minus 4ଟା ଏପଟେ ହେଲେ ପ୍ଲସ୍ 12 ପ୍ଲସ୍ 4 ଇକ୍ୱାଲ୍ 16, ତାହେଲେ ଏନ୍ ଇକ୍ୱାଲ୍ କେତେ ହେଲା? 16 ବାଇ 2 ଇକ୍ୱାଲ୍ 8 ହେଲା, ସରିଲା। ତ ଆମେ ଚତୁର୍ଭୁଜର ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣର ପରିମାଣର ସମଷ୍ଟି ପଚାରିଲା। ଗୋଟେ ଉତ୍ତଳ ଚତୁର୍ଭୁଜ ହେଇଥିବ, ଚତୁର୍ଭୁଜ ଗୋଟେ ଚତୁର୍ଭୁଜ ହେଇଥିବ, ଗୋଟେ ଚତୁର୍ଭୁଜର ଏଇ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ, ଆମେ ଜାଣିଛନ୍ତି ଗୋଟେ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଶ୍ନ, ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? ଗୋଟେ ପଞ୍ଚଭୁଜ କହିଲା, କ'ଣ କହିଲା? ଗୋଟେ ପଞ୍ଚଭୁଜ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ? ତାର ଫର୍ମୁଲା ଅଛି ପଞ୍ଚଭୁଜର କ'ଣ ସେଟା? 2n minus 4 into 90 degree. N ଏଇଠି କେତେ ହେଲା? 5, ପଞ୍ଚଭୁଜ 5, ଏଠି 5 ଲେଖ, 2 ଗୁଣ 5 ମାଇନସ୍ 4 ଇଣ୍ଟୁ 90। ଓକେ, ହେଲେ କେତେ ଆସିଲା? 10 2 2 5 10 ମାଇନସ୍ 4 ଇଣ୍ଟୁ 90 ହେଲା। 10ରୁ 4 ଗଲେ କେତେ ହେଲା? 10ରୁ 4 ଗଲେ 6 ଗୁଣ 90 ହେଲା। 900 କେତେ? 4 5 4 0 ଡିଗ୍ରୀ ହେଇଗଲା। ଗୋଟେ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? 540। ବା ତମମାନଙ୍କୁ ମୁଁ ଗୋଟେ ଟେବୁଲରେ ଅଙ୍କନ କରିଥିଲି, ମନ ଥିବ। ହେଲା, 6 ଗୁଣ 90 ବା 6 ଗୁଣ 90 ହେଲେ କେତେ ଅଛି? 540 ଡିଗ୍ରୀ। ସେଇଭଳି ଗୋଟେ ଅଷ୍ଟଭୁଜ ବହିସ୍ଥ କୋଣ ଯଦି ପଚାରେ କିଛି କରିବା ଦରକାର ନାହିଁ, କେତେ? 360 ଡିଗ୍ରୀ ହେଇଗଲା। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ପଚାରିଛି। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ କେତେ? ସେମ୍ 2n minus 4 ହେଲା ବାଇ ଏନ୍ ଗୁଣ 90 ହେଲା। ଏଇ ଫର୍ମୁଲା ହିଁ ପକାଇଦେବା। 2 କେତେ ହେଲା? 6 minus 4 by 6 into 90 କେତେ ଆସିଲା ଦେଖ, 12 2 6 12 4 ଗଲେ 80 by 90 degree by 6 ହେଲା, 15 ଶହକ 90 ହେଲା, 15 ଅଷ୍ଟା 120। ବୁଝିପାରିଲେ ଏଥର? 15 ଅଷ୍ଟା 120 ହେଲେ ଗୋଟେ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ ହେଲା। ଏ ଭୁଲ କଲି, 120 ଡିଗ୍ରୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଗୋଟେ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ଦେଲା 45, ହେଲେ ବାହୁଭୁଜ ପଚାରିଲା, ବାହୁ ସଂଖ୍ୟା। ହଁ, ଗୋଟେ ସୁଷମ ବହୁଭୁଜର ବହିସ୍ଥ କୋଣ ଦେଇଛି 45, ହେଲେ ବହିସ୍ଥ କୋଣ ଯେତେବେଳେ ଆମେ ଆଣିବା ଥିଟା 160 degree by n equal to theta। ହେଲେ ଏଇଠି ଆମର ଥିଟାର ମୂଲ୍ୟ ଦେଇଛି, ତ 360 ରହିଲା ବାଇ ଏନ୍ ଇକ୍ୱାଲ୍ କେତେ ଆସିଲା? 45 ହେଲା। ଏବେ ଦେଖ, 45 ଏନ୍ ଇକ୍ୱାଲ୍ କେତେ ଆସିଲା? 360 ଡିଗ୍ରୀ। ଏବେ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ତ n equal 360 degree by 45, 9 ପଞ୍ଚା 45, 9 ଚଉକୁ 36, 9 0 0 ହେଲା। ହେଲେ କେତେ ଆସିଲା? N equal 40 by 5, ହେଲେ 5 ଅଷ୍ଟା 40। ହେଲେ ବାହୁ ସଂଖ୍ୟା ପିଲେ କେତେ? 8। ବାହୁ ସଂଖ୍ୟା 8 ହେଲା। ବହୁତ ସହଜ ପିଲେ, ତୁମମାନେ ନିଜେ ବି କରିପାରିବ। ଏଇଟା ଗଲା ଗୋଟିଏ। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଗୋଟିଏ ଭି ଡବଲ ଆଇଟା ନା ଭି ଆଇ, ଗୋଟିଏ ସୁଷମ ବହୁଭୁଜର ଗୋଟିଏ ପ୍ରତ୍ୟେକ ଅନ୍ତସ୍ଥ, ଗୋଟିଏ ଅନ୍ତସ୍ଥ କୋଣ ଦେଲା କେତେ? 150। ଅନ୍ତସ୍ଥ କୋଣ ଦେଲା 150, ହେଲେ ବାହୁ ସଂଖ୍ୟା ପଚାରିଲା। ହେଲା, ଅନ୍ତସ୍ଥ କୋଣ ଦେଇଛି 150, ଆମକୁ ସେ ପଚାରୁଛି ବାହୁ ସଂଖ୍ୟା। ହେଲେ ଅନ୍ତସ୍ଥ କୋଣର ପରିମାଣର ସୂତ୍ରଟା ହେଉଛି କ'ଣ ନା 2n minus 4 by n into 90 degree ତ ଇକ୍ୱାଲ୍ 150। ବା ସେଇ ଟେବୁଲଟା ଯଦି ତୁମମାନଙ୍କର ମନ ଥିବ ତାହେଲେ ବି ତୁମେ ଇଜିରେ କରିପାରିବ। ହେଇଗଲା। ତ ଏବେ ବର୍ତ୍ତମାନ ଦେଖ, 2n ଲେଖିବା ଆମେ, 2n minus 4 90ଟା ଭିତରେ ଗୁଣି ଦିଅ, କେତେ ଆସିଲା? 180 n minus 360 degree equal 150 n। Okay, ଏଇଟା ଅଛି 12, 180 ଏନ୍, ଏ ମାଇନସ୍ଟା ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଲା, 159 ଇକ୍ୱାଲ୍ କେତେ? 360 ଡିଗ୍ରୀ ହେଲା। ତାପରେ ଦେଖ, 180 ଏନ୍ରୁ 159 ପଳେଇଲା, ତାହେଲେ କେତେ ରହିଲା? 30 n, 30 n equal 360 degree ହେଲା। ତ ଏଇଠି ଦେଖ, 30 n equal 360 ହେଲା, ଏନ୍ ଇକ୍ୱାଲ୍ କେତେ ହେବ ଦେଖ, n equal 360 degree by 30, ତ 0 0 କଟିଲା, 12 ତିରିକି 36, ତ ଏନ୍ କେତେ ଆସିଲା? 12। ତମମାନଙ୍କୁ ମୁଁ କହିଥିଲି ଯେ 12 ଆସିବ। ସେ ଟେବୁଲଟା ଯେଉଁ ଆମେ କରିଥିଲେ, ସେ ଟେବୁଲଟା ଯଦି ପିଲା ତୁମର ମନ ଅଛି ତାହେଲେ ବି ଗଣିତ କରିବାର ଦରକାର ନାହିଁ, ଶୀଘ୍ର ବି ଲେଖିପାରିବ। ହେଲା, ନେକ୍ସଟ ଦେଖିବା, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ତୁମେ ନିଜେ ବି କରିପାରିବ। ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଦେଇଦେଲା କେତେ? 1440। ଏଇଟା ବୋଧେ 10 ଆସିବ କେତେ, ହଉ ଦେଖିବା କେତେ ଆସୁଛି। ହେଲା, ସମଷ୍ଟି ଦେଇଦେଲା। ସମଷ୍ଟି ସୂତ୍ର କ'ଣ ନା 2n minus 4 into 90 equal କେତେ ଦେଲା? 1440 ହେଲା। ଏଇଟା ଆମେ ସମାଧାନ କରିବା। ଏଟାକୁ ଗୁଣି ଦିଅ ଭିତରେ, 180 ଏନ୍ ହେଲା, 9 ଚଉକ କେତେ ହେଲା? 36 ମାଇନସ୍ 36, ଇଏ 0, ଇଏ 1440। ଏବେ ବର୍ତ୍ତମାନ ଦେଖ, ବୋଧେ 10 ଆସିବ ଉତ୍ତର। 180 ଏନ୍ ହେଲା, ଏ ମାଇନସ୍ ସେପଟେ ହେଲେ ପ୍ଲସ୍ ହେଇଯିବ, ହେଲେ 1440 ପ୍ଲସ୍ 360 କେତେ ଆସିଲା ଦେଖ, 180 ଏନ୍ ମିଶାଇ ଦିଅ, 0 0 ହେଲା 0, 6 4 10, 0 1 3 4 7 1 8 1, କେତେ ଆସିଲା? 1800 ହେଲା। ହେଲେ ଆମ ଏନ୍ର ମୂଲ୍ୟ ଦରକାର। ଏନ୍ ଇକ୍ୱାଲ୍ କେତେ ଲେଖିବା ଏଥର ନା 1800 ବାଇ 180, 0 0 କଟିଲା, 18 1 18, 18 0 0। ତ ଏନ୍ କେତେ ଆସିଲା ପିଲେ? 10 ହେଇଗଲା। ଆମେ ପଢ଼ିଛନ୍ତି ଗୋଟେ ଦଶଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 1440। ଆଉ ଯଦି 1440 ହେଲା ତାହେଲେ ବାହୁ ସଂଖ୍ୟା କେତେ ଆସିବ? 10 ହେଲା। ବୁଝିପାରିଲେ ଏଥର? ନେକ୍ସଟ ପ୍ରଶ୍ନ ଦେଖିବା। ତା ପରବର୍ତ୍ତୀ ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା ଦେଲା 9, ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ହଁ, ବହୁତ ସହଜ ହେଲା। ଗୋଟେ ସୁଷମ ବହୁଭୁଜର ବାହୁ ସଂଖ୍ୟା ଦେଇଦେଇଛି 9, ଆର ବହିସ୍ଥ କୋଣ ପଚାରିଲା, ପାରିବାନି? ବହିସ୍ଥ କୋଣ ଇକ୍ୱାଲ୍ ସୂତ୍ର ଲେଖିଦେବ। ସୁଷମ ତ ଦେଇଛି, ତା ସୂତ୍ର ହେଉଛି କେତେ? 360 ବାଇ ଏନ୍। ତ 360 ବାଇ ଏନ୍ ହେଲେ କେତେ? 9, 9 1 9, 9 4 36, 9 0, କେତେ ଆସିଲା? 40 ଡିଗ୍ରୀ ହେଲା। ଗୋଟେ ସୁଷମ ବହୁଭୁଜର ବହିସ୍ଥ କୋଣ ଯଦି ପଚାରେ ତାହେଲେ 360 ବାଇ ଏନ୍ ହେଲା ପିଲେ। ଆଉ ବହୁତ ସହଜ ପିଲେ, ଏଇ ଟାଇପ୍ର ପ୍ରଶ୍ନ ତୁମର NITS, NMS ଆଉ ନାଇନ୍ଥ କ୍ଲାସ୍ରେ ବି, ନାଇନ୍ଥ କ୍ଲାସ୍ ବୋର୍ଡ଼ ପରୀକ୍ଷାରେ ଆସେ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ।